ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଯେତିକି ସବୁ ଆମର ଫିଜିକ୍ସ ଭାଇ ଭଉଣୀ ମାନେ ଅଛନ୍ତି, ତ ତାଙ୍କର ମ୍ୟାଥମେଟିକାଲ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ତ କ'ଣ homogeneous equation with constant coefficient ହେଲା। ତାର ପର୍ଟିକୁଲାର ଇଣ୍ଟିଗ୍ରାଲର ଆମେ ଆଜି କ'ଣ ଆଜିର ଭିଡିଓରେ ଆମେ କେସ୍ 3 ପଢିବା ହେଲା। ତ ତାପରେ ଆଗକୁ ଆମେ ମିକ୍ସ କେସ୍ ବି ପଢିବା। ତ କେସ୍ 1 ଆଉ କେସ୍ 2 ମୁଁ ଅଲରେଡି ପଢେଇ ସାରିଛି, କେମିତି ପର୍ଟିକୁଲାର ଇଣ୍ଟିଗ୍ରାଲ ଫାଇଣ୍ଡ କରାଯାଏ। ତ ଆଜିର ଭିଡିଓରେ ଆମେ ଦେଖିବା କ'ଣ କେସ୍ 3 କେମିତି, କେସ୍ 3 କ୍ୱେଶ୍ଚିନ୍କୁ ତମେ କେମିତି ସଲ୍ଭ କରିବ ହେଲା ପିଲେ। ତ ଦେଖ, the particular integral of the differential equation ତ f of d into y is equal to x, where x is the function of x ହେଲା। ତ y is equal to କ'ଣ ହବ? 1 by f of d into x ହେଲା। ଏବେ ଦେଖ ପିଲେ, କେସ୍ 3 କେମିତି ଜାଣିବା ଆମେ? କେସ୍ 1 କେମିତି ଜାଣୁଥିଲୁ? କେସ୍ 1 ଥିଲା ଥର କ'ଣ student, e to the power x। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଥିବ, e to the power x ଥିବ, ସିଏ ହେଲା ଆମର କେସ୍ 1। କେସ୍ 2 କେମିତି ହବ? କ'ଣ ଥିବ ରାଇଟ୍ ସାଇଡ୍ କ'ଣ ଥିବ? ସାଇନ୍ ଅର୍ କସ୍ ଫର୍ମରେ ଥିବ। ତ କେସ୍ 3 କେମିତି ଚିହ୍ନିବ? X is equal to x to the power n ଫର୍ମରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ମୁଁ କ୍ୱେଶ୍ଚିନ୍ ଦେଖେଇ ଦଉଛି। ତ d square plus 3d plus 2 whole into y is equal to x square। ତ in terms of x to the power x ର କିଛି ପାୱାର, ତ ଏଇ ଫର୍ମରେ ଥିଲେ ସେଇଟା ଆମକୁ ଜାଣିବା କ'ଣ ଏଇଟା କେସ୍ 3 ହେଲା। ତ ମୁଁ କିଛି କିଛି ଏକ୍ସାମ୍ପଲ ନେଇଛି, ତ ତା ଦ୍ୱାରା ତମର କେସ୍ 3 କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ତ ପିଆଇ ର ଫର୍ମୁଲା କ'ଣ ହବ? 1 by f of d x to the power m, ଆଉ ଏଫ୍ ଅଫ୍ ଡି କୁ ଉପରକୁ ନେଲେ ଏଫ୍ ଅଫ୍ ଡି ର inverse x to the power m ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ କେସ୍ 3 ପାଇଁ ସ୍ପେସିଫିକଲି ଆମକୁ କ'ଣ ଦରକାର? ବାଇନୋମିଆଲ ଏକ୍ସପ୍ରେସନ, ବାଇନୋମିଆଲ ଥିଓରମର କିଛି କିଛି ଫର୍ମୁଲା ଦରକାର ହେଲା। ତ କ'ଣ ଅଛି ଫର୍ମୁଲା ଟିକେ ଦେଖିଦିଅ। 1 ପ୍ଲସ୍ ଏକ୍ସ ର ଇନଭର୍ସ କେତେ? 1 minus x plus x square minus x cube dot dot dot। 1 minus x ର ହୋଲ ଇନଭର୍ସ, ଏଟା 1 ପ୍ଲସ୍ ଏକ୍ସ ର ହୋଲ ଇନଭର୍ସ, ଏଟା 1 ମାଇନସ୍ ଏକ୍ସ ର ଇନଭର୍ସ କେତେ? 1 plus x plus x square plus x cube dot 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 ଏମିତି ଚାଲିବ। ଏଟା 1 ପ୍ଲସ୍ ଏକ୍ସ ର ହୋଲ ସ୍କୋୟାର କେତେ ରହିଲା? ଏକ୍ସ ସ୍କୋୟାର ହେଲା। ତ 1 ମାଇନସ୍ 2 ଏକ୍ସ ପ୍ଲସ୍ କେତେ ରହିଲା student? 3 x square minus 4 x cube dot dot dot, ଏଇ ଫର୍ମରେ ସବୁ ଅଛି। ବୁଝିପାରିଲ ପିଲେ? ତ ବୁଝିପାରିଲ ପିଲେ? ତ ଏତିକି ସବୁ 1 ପ୍ଲସ୍ ଏକ୍ସ ର ମାଇନସ୍ 2, ତ ଇଏ ରହିଲା ଏକ୍ସପାନସନ ତମର ହେଲା। ତ ଇଏ ରହିଲା ତମର ବାଇନୋମିଆଲ ସିରିଜର ଏକ୍ସପାନସନ ସବୁ ହେଲା। ତ ତାକୁ ୟୁଜ କରିକି ଆମେ କ୍ୱେଶ୍ଚିନ୍ସ କରିବା ହେଲା। ତ ଚାଲ ଷ୍ଟୁଡେଣ୍ଟ, କେମିତି କ୍ୱେଶ୍ଚିନ୍ କରିବା ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ତମର, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି d square plus 3d plus 2 whole into y is equal to x square ହେଲା। ଠିକ ଅଛି। ତ କ'ଣ ଲେଖିବ ସଲ୍ୟୁସନ? ତ 1 by f of d ମତଲବ d square plus 3d plus 2 ନେଇଗଲ, ଇଣ୍ଟୁ ତା ଜାଗାରେ କ'ଣ ଲେଖିଲ? ଏକ୍ସ ର ସ୍କୋୟାର ହେଲା। ତ ଏଇଠି କ'ଣ କରିବ ଷ୍ଟୁଡେଣ୍ଟ? ଦେଖ ତମର, ଦେଖ ଷ୍ଟୁଡେଣ୍ଟ, ଯେତିକି ଫର୍ମୁଲା ଅଛି, ଗୋଟେ ଷ୍ଟାର୍ଟିଂରେ କ'ଣ ଅଛି? ଗୋଟେ 1 ଅଛି। ତ ମୁଁ ଯେମିତି ବି କରିକି କ'ଣ କରିବି ଷ୍ଟୁଡେଣ୍ଟ? ଗୋଟେ 1 କ୍ରିଏଟ୍ କରିବି। କ'ଣ କରିବି? ଗୋଟେ 1 କ୍ରିଏଟ୍ କରିବି ହେଲା। ତ ମୁଁ କ'ଣ କରୁଛି ଦେଖ, 1 ବାଇ ଏଇଠୁ ମୁଁ 2 କମନ ନେଇଗଲି, ତ d square plus 3d by 2 plus 1, ଠିକ ଅଛି ପିଲେ, ଇଣ୍ଟୁ ଏକ୍ସ ସ୍କୋୟାର ହେଲା। ତ 1 ବାଇ 2 ଲେଖିଦିଅ, 1 ବାଇ ଏଟାକୁ 1ଟାକୁ ମୁଁ ଆଗରେ ଲେଖୁଛି, 1 plus d square plus 3d by 2, ଠିକ ଅଛି ପିଲେ, ଇଣ୍ଟୁ ଏକ୍ସ ସ୍କୋୟାର ହେଲା। ଏବେ କ'ଣ କର, ଏଇ ଟୋଟାଲ ଟର୍ମକୁ ଏଇ ତଳେ ଯୋଉଟା ଅଛି ଡିନୋମିନେଟରକୁ ଉପରକୁ ନିଅ। ତ 1 ବାଇ 2, ତ କ'ଣ ହବ? 1 plus d square plus 3d by 2 ଟୋଟାଲର inverse into X square. ଠିକ ଅଛି ପିଲେ? ତ କୋଉ ଫର୍ମରେ ଆସିଲା? ଏଟାକୁ ଏକ୍ସ ବୋଲି କନସିଡର କର ହେଲା। ତ 1 ପ୍ଲସ୍ ଏକ୍ସ, ଏ 1 ପ୍ଲସ୍ ଏକ୍ସ ର whole to the power minus 1, ତ 1 ପ୍ଲସ୍ ଏକ୍ସ ର whole to the power minus 1, ତ ଏଇ ଫର୍ମୁଲାରେ ଯିବ, 1 minus x plus x square minus x cube dot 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 up to infinity ଯାଏ। ଏଟା କ'ଣ ଇନଫାଇନାଇଟ୍ ସିରିଜ ସବୁ ହେଲା। ତ ଚାଲ, କେତେଟା ଟର୍ମ ଏକ୍ସପାଣ୍ଡ ହବ ଡିପେଣ୍ଡ କରେ କ'ଣ ଏକ୍ସ ର ପାୱାର ଉପରେ। ତ ଏକ୍ସ ର ପାୱାର କେତେ ଅଛି? 2 ଅଛି। ତ 2 ର 2 ପ୍ଲସ୍ 1 ତ 3, ତ ତିନିଟା ଟର୍ମ ଏକ୍ସପାଣ୍ଡ ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି ପାୱାର ଥିବ ତାଠୁ ଗୋଟେ ଏକ୍ସଟ୍ରା, ମତଲବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନିଟା ଟର୍ମ ଯାଏ ଏକ୍ସପାଣ୍ଡ ହବ। ବୁଝିପାରିଲ ପିଲେ? ତ ଚାଲ, ତ 1 ବାଇ 2 ହେଲା ରହିଲା। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, 1 ଏଇଟାକୁ ଏକ୍ସ ବୋଲି କନସିଡର କର ହେଲା। ତ 1 ପ୍ଲସ୍ ଏକ୍ସ ର ଇନଭର୍ସ, ତ 1, ତ ଫାର୍ଷ୍ଟ ଅଛି କ'ଣ? 1, 1 ମାଇନସ୍ କ'ଣ ଅଛି? ଏକ୍ସ। ଏକ୍ସ ଜାଗାରେ କ'ଣ ଲେଖିବି? D square plus 3d by 2, ତାପରେ କ'ଣ ଅଛି ପିଲେ? Plus x square, plus x square, x ମତଲବ d square plus 3d by 2 ର ହୋଲ ସ୍କୋୟାର। ବୁଝିପାରିଲ ପିଲେ? ତ କେତେଟା ଟର୍ମ ହେଲା? ତିନିଟା ଟର୍ମ ହେଲା। ଏକ୍ସ ର ପାୱାର ଯେତିକି ଥିବ ତାଠୁ ଗୋଟେ ଏକ୍ସଟ୍ରା ଟର୍ମ ହବ ହେଲା, ଇଣ୍ଟୁ ଏକ୍ସ ର ସ୍କୋୟାର। କାହିଁକି? ତାପରେ ସବୁ ଟର୍ମ କ'ଣ ହେଇଯିବ? ଜିରୋ ହେଇଯିବ ହେଲା। ଚାଲ, ତ 1 ବାଇ 2। ତ ଦେଖ ପିଲେ, ଏବେ ଟିକେ ଧ୍ୟାନ ସେ ଦେଖ student, d square, d square ମତଲବ ଡବଲ ଡେରିଭେଟିଭ ଆଉ ଡି ମତଲବ ସିଙ୍ଗଲ ଡେରିଭେଟିଭ ହେଲା। ତାକୁ ଫାର୍ଷ୍ଟ ଖୋଲିଦିଅ, 1 ମାଇନସ୍ 1 ବାଇ 2 ଲେଖିଦେଲି। ଏଟା ରହିଲା ତମର d square plus 3d plus, ଏ ଦେଖ ହୋଲ ସ୍କୋୟାର ଅଛି, ତ 2 ଉପରେ ବି ସ୍କୋୟାର ଅଛି, ତ କେତେ ହେଇଗଲା? ତଳେ ହେଇଗଲା 4, ଆଉ ଏଟା ଡି ସ୍କୋୟାର ର ସ୍କୋୟାର, ତ କେତେ ହେଇଯିବ? ଏ ସ୍କୋୟାର, ତ d 4 plus b square, ତ 9 d square Plus 2ab। ତ କେତେ ହେବ ଷ୍ଟୁଡେଣ୍ଟ? 2a ହେଉଛି ଡି ସ୍କୋୟାର ଆଉ ବି ହେଉଛି ତମର 3d, ବୁଝିପାରିଲ? ଇଣ୍ଟୁ ଏକ୍ସର ସ୍କୋୟାର। ତ 1/2 ରହିଲା, 1 minus 1/2 d square plus 3d plus 1/4 d square plus 9d square plus ଏଇଟା କେତେ ହେଉଛି? 2 ଇଣ୍ଟୁ 3 ତ 6, d square into d ତ d cube into whole square ହେଲା। ଏବେ ଦେଖ ପିଲେ, କ'ଣ କରିବାର ଅଛି। ତ ଦେଖ ପିଲେ, ତୁମକୁ କହିଦେଉଛି ଟିକେ। ଯଦି ମୁଁ ତୁମକୁ କହିବି କ'ଣ ରହିଲା, ଡି ଅଫ୍ ଏକ୍ସ ସ୍କୋୟାର ମତଲବ ଡେରିଭେଟିଭ ଅଫ୍ ଏକ୍ସ ସ୍କୋୟାର, ତ ସେଇଟା କେତେ ହେଉଛି ତମର? 2x ହେଲା। D square of x square ମତଲବ କ'ଣ? ଦି ଥର ଡେରିଭେଟିଭ ଅଫ୍ ଏକ୍ସ ସ୍କୋୟାର। ତ ଥରେ ଡେରିଭେଟିଭ ହେଲେ 2x ହେଇଛି, ଆଉ ଥରେ ଡେରିଭେଟିଭ ହେଲେ କେତେ ହେଇଯିବ? 2 ହେଇଯିବ। ତାପରେ d cube of x square, d cube of x square, ତ ଥରେ ଡେରିଭେଟିଭ ହେଲେ d cube of x square ମାନେ ଏକ୍ସ ସ୍କୋୟାର ତିନି ଥର ଡେରିଭେଟିଭ। ତ ଥରେ ଡେରିଭେଟିଭ ହେଲେ 2x, ଆଉ ଥରେ ଡେରିଭେଟିଭ 2, ତାପରେ ଡେରିଭେଟିଭ ହେଲେ 0। ମତଲବ ଏକ୍ସ ଦି ଥର ଡେରିଭେଟିଭ ପରେ ଯାହା ବି ଆସିବ କ'ଣ ହେଇଯିବ? 0 ହେଇଯିବ। ତ ଚାଲ ଏଟାକୁ ସିମ୍ପ୍ଲିଫାଏ କରିବା। ତ 1/2 ରହିଲା, 1 ଇଣ୍ଟୁ ଏକ୍ସ ସ୍କୋୟାର, ତ ଲେଖ ପିଲେ x square minus 1/2 d square of x square। ଦେଖ ପିଲେ, କ'ଣ ଅଛି? D square of x square, ତ d square of x square କେତେ? 2 ହେଲା। ତ ଡି ସ୍କୋୟାର ଏକ୍ସ ସ୍କୋୟାର ଲେଖିଲି 2 ପ୍ଲସ୍ 3 କୁ 3 ରହିଲା, ଡି ଅଫ୍ ଏକ୍ସ ସ୍କୋୟାର, ତ ଡି ଅଫ୍ ଏକ୍ସ ସ୍କୋୟାର କେତେ? D of x square କେତେ ପିଲେ? 2x ହେଲା। ତ ଲେଖ into 2x plus 1/4 ହେଲା। ହଁ, ଏଇଟା କେତେ? ସରି, ଡି ଏଇଟା ହେଉଛି 4, ଭୁଲରେ ଲେଖିଦେଇଛି ଡି ହେଲା। ତ ଦେଖ ପିଲେ, ଡି ଫୋର୍, ତ ଦେଖ d four of x square, ତ ତମେ ଜାଣିଛ d cube of x square 0 ବାହାରୁଛି ମିନ୍ସ ତାପରେ ବି ସବୁ କ'ଣ ହେଇଯିବ? 0 ଆସିବ। ତ କେତେ ହେଇଯିବ? 0 ପ୍ଲସ୍ 9, 9 କୁ 9 ରଖିଲି, d square of x square, d square of x square ହେଲା। ତ ଡବଲ ଡେରିଭେଟିଭ ଏକ୍ସ ସ୍କୋୟାର କେତେ? 2। ତ କେତେ ହେଉଛି? 9 into 2 plus 6 into d cube of x square, ତ d cube x square କେତେ? 0। ତ ଇଏ ରହିଲା ତମର ପିଲେ କେତେ? 0। ଠିକ ଅଛି। ତ ଫାଇନାଲି ସଲ୍ଭ କରିବା। ତ 1/2 x square minus 1/2, ଏଟା କେତେ ହେଲା? 2 plus 6x plus 1/4, ଏଟା 9 ଦୁଣେ 18, ବାକି ଦୁଇଟା ତ 0, 6 ଇଣ୍ଟୁ 0, ଇଏ ବି 0। ତ ଏତିକି ରହିଲା ତମର ଆନ୍ସର। ଖାଲି ୟାକୁ ସିମ୍ପ୍ଲିଫାଏ କରିବା। ତ 1/2 ଥାଉ, x square minus 1/2, ଏ ଉପରୁ ଯଦି ମୁଁ 2ଟାକୁ କମନ୍ ନେଇଯାଉଛି, ତ 1 ପ୍ଲସ୍ 3x plus ଏଟା କେତେ? 18/4। 18/4 କୁ ଦୁଇରେ, 4କୁ 2ରେ କାଟ, ଇଏ ରହିଲା ତମର 9। ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ ଷ୍ଟୁଡେଣ୍ଟ? 4 2ରେ କାଟିଲେ, 2ରେ କାଟିଲେ 4କୁ 2, ଇଏ 18ରେ କାଟିଲେ 9 ହେଲା। ଠିକ ଅଛି। ତ 1/2, ଇଏ 2 ବି, ଇଏ 2 ବି କଟି ଯାଉଛି, ତ ବଞ୍ଚିଲା କେତେ? X square minus 1 plus 3x plus 9/2 ହେଲା। ଏବେ 1/2କୁ ଭିତରେ ଏଣ୍ଟର କରିଦେଲେ କେତେ ହେଉଛି? 1/2 x square minus 1/2 1 plus 3x plus ଇଏ 2 ଏଠୁ ଇଣ୍ଟୁ ହେଲେ 9/4, ତ କେତେ ହେଲା? 9/4। ବୁଝିପାରିଲ ପିଲେ? ତ ଇଏ ହେଲା ତମର ଫାଇନାଲ ଆନ୍ସର। ବୁଝିପାରିଲ? ତ ଏଇ ଟାଇପର ତମ କେସ୍ 3ର କ୍ୱେଶ୍ଚନକୁ ସଲ୍ଭ କରିବ। ବୁଝିପାରିଲ? ଯଦି ବୁଝି ନ ପାରିଲ, ଭିଡ଼ିଓକୁ ପଜ୍ କରିକି ଆଉ ଥରେ ବି ତମେ ଦେଖିପାରିବ ଆରାମସେ। ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ କରିବା ସେଇ ପ୍ରୋସେସରେ। ତ ତମର ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ପିଲେ ଦେଖିବ। D cube plus 2 d square plus d whole into y is equal to x square, ଏତିକି ଦେଇଛି ହେଲା। କ'ଣ ଦେଇଛି ପିଲେ? ଏତିକି ଦେଇଛି ହେଲା। ଚାଲ, ତ ସେମ୍ ଲଜିକ୍, PI କେମିତି ଫାଇଣ୍ଡ କରିବା? ତ 1 by question d cube plus 2 d square plus d whole into କେତେ? X square. ତ ଏଠି ଯାହା ବି କରିକି ତମକୁ ଗୋଟେ କ'ଣ 1 କ୍ରିଏଟ୍ କରିବାର ଅଛି। ତ ମୁଁ କ'ଣ କଲି? ଡି କମନ୍ ନେଇଗଲି ହେଲା। ତ ମୁଁ ଡି କମନ୍ ନେଇଗଲେ 1 ବାଇ, ତ ମୁଁ ଯଦି ଡି ଗୋଟେ କମନ୍ ନେଇଯାଉଛି, ତ ଏଇଟା କେତେ ହେଇଯିବ? D square 2d plus 1 whole into x square। ଠିକ ଅଛି ପିଲେ। ଏବେ ଏଇ 1 ବାଇ ଡି ତାକୁ ବାହାରେ ଥାଉ ହେଲା, ଇଏ କ'ଣ ବାହାରେ ଥାଉ। ତ କ'ଣ ରହିଲା? 1 by d square plus 2d plus 1 ହୋଲ୍ରେ ରହିଲା ତମର ଏକ୍ସ ସ୍କୋୟାର। କରିଚାଲ। ତ 1 ବାଇ ଡି, ତ ଦେଖ ଷ୍ଟୁଡେଣ୍ଟ, ଏଇଟାକୁ ମୁଁ ଉପରକୁ ନେବି। ତ ଏଇଟାକୁ ଯଦି ଫାର୍ଷ୍ଟ ସଜେଇକି ଲେଖୁଛି, 1 ପ୍ଲସ୍ କେତେ ହେଉଛି ପିଲେ? D square plus 2d, d square plus 2d ହେଲା, ଟୁ ଏକ୍ସ ସ୍କୋୟାର। ତ ଏଇ ଟର୍ମଟାକୁ ପୁରା ଉପରକୁ ନିଅ। ତ 1 ବାଇ ଡି ଏ ବାହାରେ ଥାଉ। ତ 1 plus d square plus 2d ହୋଲ୍ର ରହିଲା ପିଲେ କ'ଣ? ଇନଭର୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲା। ତ ଏଇଟା କୋଉ ଫର୍ମରେ ଅଛି ଦେଖ ପିଲେ, 1 ପ୍ଲସ୍ ଏକ୍ସର ଇନଭର୍ସ ହେଲା।
ତ 1 ପ୍ଲସ୍ x ର ଇନଭର୍ସ ତ କ'ଣ ହବ? ଏମିତି ଏକ୍ସପାଣ୍ଡ ହବ, 1 minus x plus x square, ଏମିତି ଡଟ୍ ଡଟ୍ ଚାଲିବ। କେତେ ଯାଏଁ ଯିବ? X ର ପାୱାର କେତେ ଅଛି? 2। ତ 2 ଅଛି ମାନେ ତିନିଟା ଟର୍ମ ହବ, ହେଲା। ତ 1 ବାଇ ଡି ଇଏ ଥାଉ ଚୁପଚାପ, ୟା କଥା ପରେ ବୁଝିବା। ତ କ'ଣ ଅଛି? ଫାର୍ଷ୍ଟ ଟର୍ମ କ'ଣ ଷ୍ଟୁଡେଣ୍ଟ? 1। ତ 1 କୁ 1 ରହିଲା, ମାଇନସ୍ କ'ଣ ଅଛି? ମାଇନସ୍ x। X ମତଲବ କ'ଣ ଷ୍ଟୁଡେଣ୍ଟ? ଆମର ଏଇ ଟର୍ମଟା d square plus 2d, ତାପରେ କ'ଣ ଅଛି? ପ୍ଲସ୍ x square, ହେଲା। ତ x square ମତଲବ d square plus 2d ର whole square total into x square। ବୁଝିପାରିଲ ପିଲେ? ଚଲୋ, 1 ବାଇ d, 1 କୁ 1 ରହିଲା, d square plus 2d as it is ଥାଉ, ପ୍ଲସ୍ ଏଠି କ'ଣ a plus b ର ହୋଲ୍ ସ୍କୋୟାର ଫର୍ମୁଲା। ତ d square square ତ d4 plus b square, ୟାର ସ୍କୋୟାର କେତେ ହେବ? 2 ର square 4 d square plus 2 a into b। ବୁଝିପାରିଲ? ଏତିକି ରହିଲା, ହୋଲ୍ ଇଣ୍ଟୁ କେତେ ପିଲେ? X square. ତ 1 by d 1 minus d square plus 2d plus ଏଟା ରହିଲା d4, ଏଟା 4 d square। ଏଟା କେତେ ଷ୍ଟୁଡେଣ୍ଟ? 2 ଇଣ୍ଟୁ 2 ହେଇଗଲା ପିଲେ 4, d square into d ହେଇଗଲା ତମର d cube। ଠିକ ଅଛି? ଏତିକିର x square। ଠିକ ଅଛି? ଏବେ ଦେଖ ପିଲେ, ହେଲା। ତ ସେମ୍ ଲଜିକ୍ ମୁଁ ଆଉଥରେ ଚେକ୍ କରିବି, ହେଲା। ଡେରିଭେଟିଭ ଅଫ x square କେତେ ପିଲେ ତମର? 2x। D square of x square ମତଲବ ଡବଲ ଡେରିଭେଟିଭ x square ହେଉଛି ତମର ପିଲେ କେତେ? 2। ଆଉ ଯଦି ମୁଁ ଟ୍ରିପଲ ଡେରିଭେଟିଭ ନେଇଯାଉଛି, triple derivative of x square କେତେ ହେଉଛି? 0। ତ ଡବଲ ଡେରିଭେଟିଭ ପରେ ଯାହା ବି ଡେରିଭେଟିଭ ଆସିବ, ସେ କ'ଣ ହେଇଯିବ ତମର? 0 ହେଇଯିବ, ହେଲା ପିଲେ? ବୁଝିପାରିଲ? ଡବଲ ଡେରିଭେଟିଭ ପରେ ଯାହା ଆସିଲା କ'ଣ ହେଇଯିବ? 0 ହେଇଯିବ, ହେଲା। ତ ଚାଲ, ତ 1 ବାଇ ଡି ଇଏ ବାହାରେ ଥାଉ, 1 ଇଣ୍ଟୁ x square ତ କ'ଣ ପିଲେ ତମର? X square minus, ହେଲା, ମାଇନସ୍ ଦେଖ ପିଲେ, d square of x square କ'ଣ? ଡବଲ ଡେରିଭେଟିଭ x square ତ କେତେ ହେବ ପିଲେ? 2। ଏଠି ଆମେ କରିଛୁ। ଡବଲ ଡେରିଭେଟିଭ x square କେତେ ପିଲେ? 2। ଏ ରହିଲା 2 ପ୍ଲସ୍ 2 କୁ 2 ରହିଲା, d of x square ତ ଡେରିଭେଟିଭ x square କେତେ ପିଲେ? 2x plus d4 of x square ତ କେତେ ହେବ ପିଲେ? 0। କାହିଁକି 0 ହେଲା ପିଲେ? ଡବଲ ଡେରିଭେଟିଭ ର କେତେ ଆସିଲା? ଗୋଟେ କନଷ୍ଟାଣ୍ଟ ଆସିଲା। ତାପରେ ଟ୍ରିପଲ ଡେରିଭେଟିଭ ରୁ କ'ଣ ଆସିବ? 0 ଆସିବା ଷ୍ଟାର୍ଟ ହେଇଯିବ। ଡବଲ ଡେରିଭେଟିଭ ରେ ଯେହେତୁ କନଷ୍ଟାଣ୍ଟ ଆସିଲା, ତାପରେ ଯେତିକି ଥର ଡେରିଭେଟିଭ କରିବ ଆନ୍ସର 0 ଆସିବ। ମତଲବ ଡି ସ୍କୋୟାର ପରେ ବାକି ସବୁ କିଛି 0 ହେଲା। ତ d4 ର କ'ଣ ଆସିବ? 0 ଆସିଗଲା, ପ୍ଲସ୍ 4 କୁ 4 ରହିଲା, d square of x square ତ d square of x square କେତେ? D square of x square କେତେ ପିଲେ ତମର? ଓନ୍ଲି 2। ତ ଓନ୍ଲି 2 ପ୍ଲସ୍ 4 କୁ 4 ରହିଲା, d cube of x square କେତେ? 0 ହେଲା। D cube x square କେତେ? 0। ତ 1 by d x square minus 2 plus 4x plus ଏଟା କେତେ ରହୁଛି ଷ୍ଟୁଡେଣ୍ଟ ତମର? ଖାଲି ଏ ଫାର୍ଷ୍ଟ ଆଉ ଲାଷ୍ଟ ଟର୍ମ ତ 0, ତ ଏଇଟା ଖାଲି 8 ରହିଲା। ଠିକ ଅଛି? ଏତିକି ଆସିଲା। ଏବେ 1 ବାଇ ଡି ର ମତଲବ କ'ଣ? ଯେମିତି ଡି ର ମତଲବ ହଉଛି ତମର କ'ଣ? ଡେରିଭେଟିଭ। ମୁଁ ଏଠି କ'ଣ ଲେଖିଛି ପିଲେ? ଡି ର ମତଲବ ଡେରିଭେଟିଭ। ତ 1 ବାଇ ଡି ର ମତଲବ କ'ଣ ପିଲେ? ଇଣ୍ଟିଗ୍ରେସନ। 1 ବାଇ ଡି ର ମତଲବ କ'ଣ? ଇଣ୍ଟିଗ୍ରେସନ। ତ ଏଠି କ'ଣ ଅଛି ପିଲେ? 1 ବାଇ ଡି। ତ ଏବେ ଟୋଟାଲ ଟର୍ମର କ'ଣ କରିବାକୁ ପଡିବ ତମକୁ? ଇଣ୍ଟିଗ୍ରେସନ କରିବାକୁ ପଡିବ, ହେଲା। ତ integration of x square minus 2 plus 4x plus 8। ବୁଝିପାରିଲ ପିଲେ? ତ ଏବେ କ'ଣ କରିବାକୁ ପଡିବ ତମକୁ? ଇଣ୍ଟିଗ୍ରେସନ କରିବାକୁ ପଡିବ, ହେଲା। ତ 1 ବାଇ ଡି ଅଛି ମିନ୍ସ ତମକୁ ଏଇ ଟର୍ମର କ'ଣ କରିବାକୁ ପଡିବ? ଇଣ୍ଟିଗ୍ରେସନ କରିବାକୁ ପଡିବ, ହେଲା। ଚାଲ, ତ x square, ଏଟା ବ୍ରାକେଟ ଖୋଲି ଦଉଛି, minus 2 minus 4x plus 8 ହୋଲ୍ର dx। ତ x square ଏଟା ରହିଲା ମାଇନସ୍ 4x, first power ହିସାବରେ ସଜେଇ ଦିଅ, 8 ମାଇନସ୍ 2 ତ ପ୍ଲସ୍ 6 dx। ବାସ୍, ନର୍ମାଲ ଇଣ୍ଟିଗ୍ରେସନ କର। X square integration x cube by 3 minus 4 x ର integration x square by 2 ଆଉ 6 ର ଇଣ୍ଟିଗ୍ରେସନ 6x plus c। ତ x cube by 3, ଇଏ 4 କୁ 2 ରେ କାଟ, ତ 2 x square plus 6x plus c। ବୁଝିପାରିଲ ପିଲେ? ତ ଇଏ ହେଲା ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ଚલો, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଥାର୍ଡ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲେ? ଦେଖ, ଆମ third number question, x square plus, sorry, d square plus 2 whole into y is equal to x, ହେଲା। ତ ଚାଲ, third question, d square plus 2 whole into y is equal to x, ହେଲା। ତ ଚାଲ, PI find କରିବା ଯୋଉ ରୁଲ ହିସାବରେ। ତ PI ତ ଫର୍ମୁଲା କ'ଣ ପିଲେ? 1 by f of d f of d into x। ତ ମତଲବ କ'ଣ? 1 by question d square plus 2 whole into x। ଠିକ ଅଛି? ଚାଲ, ଏବେ କ'ଣ କରିବାକୁ ପଡ଼ିବ? ଯେମିତି ମୋତେ କ'ଣ ଦରକାର? 1 ଦରକାର, ହେଲା, ତ ମୁଁ କ'ଣ କରୁଛି? ୱାନ୍ ବାଇ ଟୁ, ଗୋଟେ ଟୁ କମନ୍ ନେଇଯାଉଛି। ଟୁ କମନ୍ ନେଇଗଲେ କେତେ ହେବ? D square by two plus one whole into x ହେଲା। ତ ୱାନ୍ ବାଇ ଟୁ ଥାଉ, ୱାନ୍ ବାଇ ଏଟା ସଜେଇ ଲେଖ, ୱାନ୍ଟାକୁ ଫାଷ୍ଟ ଲେଖ, one by d square by two into x। ଏବେ ଏଇ ଟର୍ମଟାକୁ ଉପରକୁ ନେବି, ତ ୱାନ୍ ବାଇ ଟୁ ହେଲା, ତ one plus d square by two ହୋଲ୍ରେ inverse into X, ଏତିକି ଲେଖିବା। ଠିକ୍ ଅଛି ପିଲେ? ଚାଲ, ତ ଏଠି ସାଇଡ଼୍ରେ ହିଁ କରିଦେଉଛି। ଦେଖ, ଟିକେ ପେପର ବଞ୍ଚେଇବା ହେଲା। ତ କ'ଣ ହବ ଏଠି? କ'ଣ କରିବ? ୱାନ୍ ପ୍ଲସ୍ ଏଇ ଟୋଟାଲ ଟର୍ମଟାକୁ ଏକ୍ସ ବୋଲି କନସିଡର କର। ତ ୱାନ୍ ପ୍ଲସ୍ ଏକ୍ସ ର ଇନଭର୍ସ, ତ କେମିତି ଏକ୍ସପାଣ୍ଡ କରିବା? ୱାନ୍ ପ୍ଲସ୍ ଏକ୍ସ ର ଇନଭର୍ସ, ତ one minus x plus x square minus x cube ଏମିତି ଚାଲିବ। ଏବେ ଦେଖ, ତମ କ୍ୱେଶ୍ଚିନ୍ରେ ଏକ୍ସ ର ପାୱାର କେତେ ଅଛି? ଏକ୍ସ ର ପାୱାର ବାଇ ଡିଫଲ୍ଟ କିଛି ନାହିଁ, ମତଲବ ୱାନ୍ ଅଛି। ତ ୱାନ୍ ଅଛି ମାନେ କେତେଟା ଟର୍ମ ଏକ୍ସପାଣ୍ଡ ହବ? ଗୋଟେ ଅଧିକା। ତ ୱାନ୍ ପ୍ଲସ୍ ୱାନ୍ କେତେ? ଟୁ। ତ ଓନ୍ଲି ଦିଟା ଟର୍ମ ଯାଏ ଏକ୍ସପାଣ୍ଡ ହବ। ତ ଦିଟା ଟର୍ମ ମାନେ ୱାନ୍ ମାଇନସ୍ ଏକ୍ସ ଯାଏଁ ଯିବ, ହେଲା। ତ ୱାନ୍ ବାଇ ଟୁ ରହିଲା, ତ କେତେ ହବ? ୱାନ୍ ମାଇନସ୍ ଏକ୍ସ, ଏକ୍ସ ମତଲବ d square by two ହୋଲ୍ର ରହିଲା ଏକ୍ସ। ଠିକ ଅଛି? ତ ୱାନ୍ ବାଇ ଟୁ, ହଁ, ତ ଦେଖ ପିଲେ, ଡି ସ୍କୋୟାର, ତ ମୁଁ ଫାଷ୍ଟ ଦେଖ ଏଠି କରିଦେଉଛି। ଡେରିଭେଟିଭ ଅଫ ଏକ୍ସ ହେଉଛି ତମର କେତେ ପିଲେ? One. Double derivative of x କେତେ ହେଇଯିବ ପିଲେ? ଜିରୋ ହେଇଯିବ। ଠିକ ଅଛି? ଚାଲ, ଏବେ ୱାନ୍ ଇଣ୍ଟୁ ଏକ୍ସ ହେଇଗଲା ପିଲେ ତମର କେତେ? ଏକ୍ସ। ୱାନ୍ ଇଣ୍ଟୁ ଏକ୍ସ କେତେ ହେଇଗଲା? X minus one by two ହେଲା, ଡବଲ ଡେରିଭେଟିଭ ଏକ୍ସ ସ୍କୋୟାର, ତ ସେଇଟା କେତେ? ଜିରୋ। ତ ଫାଇନାଲି କେତେ ରହିଲା? ଏ ତ ଏଇ ପାର୍ଟଟା ତ ଜିରୋ, ତ one by two into x। ତ ଇଏ ହେଲା ତମର PI। ବୁଝିପାରିଲ ପିଲେ? ଇଏ ହେଲା ତମର PI ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ ପର୍ଟିକୁଲାର ଇଣ୍ଟିଗ୍ରାଲ ଆମେ କେସ୍ ଥ୍ରୀକୁ କେମିତି ସଲ୍ଭ କଲୁ, ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓ ଆମେ case one, case two, case three already upload କରିସାରିଛୁ। ତମେ case one, case two, case two ଦେଖିସାର, ତାପରେ କେସ୍ ଥ୍ରୀ ଦେଖ, ହେଲା। ୟା ପରେ ଆମେ ନେକ୍ସଟ ମିକ୍ସ କେସ୍ର ଭିଡ଼ିଓ ବନେଇବା, ଯାହାଦ୍ୱାରା କି ଆମେ କ'ଣ ଦେଖିବା? ଡିଫରେଣ୍ଟ ଡିଫରେଣ୍ଟ କେସ୍ କ'ଣ ହେଇଥିବ, ମିକ୍ସ ହେଇକି ଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.